ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଯେଉଁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଆଜି ସୁଭଦ୍ରା ଯୋଜନା ବିଷୟରେ କହିବାକୁ ଆସିଛି। ତ ଆପଣ ଜାଣିଥିବେ ଆଜି ଟାଇମ୍ରେ ସୁଭଦ୍ରା ଯୋଜନା ପାଇଁ କେତେ କ'ଣ ଗହଳି, କେତେ କ'ଣ ଇଏ ଚାଲିଛି। ତ ୟା ଭିତରୁ କେଉଁମାନଙ୍କୁ ମିଳିବ, କେଉଁମାନଙ୍କ ମାନେ ବାଦ ପଡ଼ିବେ, ହେଲେ ତା'ର ପ୍ରୋସେସ୍ କ'ଣ ଅଛି, କେମିତି ମିଳିବ, କାହାକୁ ମିଳିବ, ଏ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ସୁଭଦ୍ରା ଯୋଜନା ଯେବେଠୁ ବାହାରିଲା, ସୁଭଦ୍ରା ଯୋଜନା ତ ସମସ୍ତ ଭାବୁଥିବେ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଅନୁସାରେ ସମସ୍ତଙ୍କୁ ମିଳିବ ଯେଉଁ କୁହାହେଇଥିଲା, ତ ମିଳିବାଟା ସମସ୍ତଙ୍କୁ ମିଳିବ ଆଗା। ବଟ୍ ଅସୁବିଧା ହେଉଛି କି କେଉଁମାନଙ୍କୁ ମିଳିବ। ଆକ୍ଚୁଆଲି ଏବେ ଯେଉଁ ପ୍ରୋସେସ୍ କରିଦେଇଛନ୍ତି, ଏବେ ତ ବର୍ତ୍ତମାନ ଆହୁରି eKYC process, ଯେଉଁଟାକି ଆମର ବାୟୋମେଟ୍ରିକ୍ ଦ୍ୱାରା ଏବେ ଆଉଥରେ ଚାଲୁ ହେଇଯିବନି, ଚାଲୁ ହେଇଯିବ। ତ ୟା ପୂର୍ବରୁ କ'ଣ ଥିଲା ନା, ଯେତେବେଳେ ଆଧାର ବେସିସ୍ ଯାଉଥିଲା କି ବାୟୋମେଟ୍ରିକ୍ରେ ହେଉଥିଲା, ସେତେବେଳେ କ'ଣ ହେଉଥିଲା ନା ବହୁତ ଡେରି ହେଉଥିଲା। ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦେଖିଲେ ଯେ ରାତି ମାନେ CSC centre ବାଲା ମାନେ ସେମାନେ ରାତି ଅନିଦ୍ରା ହେଇକିରି ବି କରୁଛନ୍ତି, କାମ କରୁଛନ୍ତି, ତାଙ୍କୁ ବେନିଫିଟ୍ ତ ସେତେ ମିଳୁନାହିଁ, 15 ଟଙ୍କା ଲେଖା ମିଳୁଥିଲା। ତ ସେଟାକୁ ଦେଖିକିରି ସେମାନେ କ'ଣ କଲେ ନା ପୁଣି KYC ସିଷ୍ଟମକୁ ହଟାଇ ଦେଲେ। ଯେତେବେଳେ KYC ସିଷ୍ଟମକୁ ହଟାଇ ଦେଲେ, ତ ସବୁ ଜିନିଷ ସବୁ ସୁରୁଖୁରୁରେ ମାନେ ସାଙ୍ଗେ ସାଙ୍ଗେ ହେଇଗଲା। କିନ୍ତୁ ଅସୁବିଧା ଏଇଟା ହେଲା କି ଯେତେବେଳେ ସାଙ୍ଗେ ସାଙ୍ଗେ ହେଇଗଲା, ଏଠି କ'ଣ ହେଉଛି ନା, ଯେଉଁ ଏବେ ମୁଁ ଗୋଟେ ପେପର ଧରିଛି, ଅନୁସୟା ମାଝୀ ତାର ଆଧାର କାର୍ଡ଼ଟାକୁ କରେକ୍ସନ୍ କରାହେଇଛି। ଆଧାର କାର୍ଡ଼ଟାକୁ କରେକ୍ସନ୍ କରାହେଇଛି, ଆଧାର କାର୍ଡ଼କୁ କରେକ୍ସନ୍ କରିକି ଅନୁସୟା ମାଝୀ କରାହେଇଛି। ବଟ୍ ଏଠି କ'ଣ ହେଉଛି ନା, ଯେତେବେଳେ ମୁଁ ଅନୁସୟା ମାଝୀ ତା ଆଧାର କାର୍ଡ଼ଟାକୁ ଇନପୁଟ୍ କଲି, ସେତେବେଳେ ଆସିଲା କ'ଣ, ଅନୁସୟା ଗାଣ୍ଡା। ଏଇଟା କେମିତି ହେଲା? ଯେତେବେଳେ ଏଇଠି ଦେଖନ୍ତୁ, ଅନୁସୟା ଗାଣ୍ଡା, ଏଇ ଜିନିଷଟା କେମିତି ଆସିଲା? କାହିଁକିନା ମୁଁ ବି ଟିକେ ଫାଷ୍ଟ ଦେଖିଲି ଯେତେବେଳେ, ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲି, କେମିତି ଅନୁସୟା ମାଝୀ ଅଛି, ତାର କରେକ୍ସନ୍ ବି ଅଛି, କରେକ୍ସନ୍ ବି କରାହେଇଛି, ବଟ୍ ଏଠି ମାଝୀ ଅଛି, ଏଠି ଗାଣ୍ଡା କେମିତି ପଳାଇଲା? ତ ସେତେବେଳେ ମୁଁ ଜାଣିପାରିଲି ଯେ ତାଙ୍କ ବାହା ପୂର୍ବରୁ ତାଙ୍କ ବାପା ଘର ଯେଉଁ ସରନେମ୍ ଥିଲା କି ଚାଉଳ କାର୍ଡ଼ରେ ଯେଉଁ ସରନେମ୍ ଅଛି, ସେଇଟାକୁ ସେ ଏଟାକୁ ନେଇଯାଉଛି ଡାଇରେକ୍ଟ। କାହାର କାହାର ତ ନାଁ ବି ଦେଖାଉନାହିଁ। ଡାଇରେକ୍ଟ ଇଏ କ'ଣ କରୁଛି ନା, ଅନୁସାରେ ମାଝୀ ଜାଗାରେ ଗାଣ୍ଡା ଦେଖାଯାଉଛି। ତ ଏମିତି ପରିମାଣର ଭୁଲ ହେଉଛି ଆଜ୍ଞା, କାହାକୁ ମିଳିବ କାହାକୁ ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ଯେ ପର୍ଯ୍ୟନ୍ତ ମୁଁ ୟା ପୂର୍ବରୁ ଦେଖିଥିଲି, କେତେ ଲୋକର KYC pending ଅଛି। ତ ସେମାନେ KYC pending ଅଛି ବୋଲି ସେମାନେ କେମିତି ପାଇବେ? ଆଉ ଯେଉଁମାନେ KYC pending ଅଛି, ଏମିତି ଭୁଲ ଭାଲ ବାହାରୁଛି, ଗାଣ୍ଡା ଜାଗାରେ ମାଝୀ ଜାଗାରେ ଗାଣ୍ଡା ପଳାଇ ଆସୁଛି, କାହାର ନାଁ ଦେଖାଉ ନାହିଁ ବିଲକୁଲ, ଏମିତି ପଳାଇ ଆସୁଛି। ତ କେମିତି ହେବ ସେଇଟା? ମୋତେ ତ କାହିଁ ଲାଗୁନି ସେମାନଙ୍କୁ ମିଳିବ ବୋଲିକିନା। ନାଁ ଭୁଲ ଅଛି। ସେମାନଙ୍କୁ କ'ଣ କହୁଛନ୍ତି, ଗାଇଡ଼ଲାଇନ୍ ଅନୁସାରେ କ'ଣ କହୁଛି ନା, ଆପଣଙ୍କର ଆଧାର କାର୍ଡ଼ ଯେମିତି ଅଛି ସେମ୍ ଏକ୍ଜାକ୍ଟ ସେମିତି ପକାଇବେ। ଇଭେନ୍ କି ଆପଣଙ୍କ ପିତା ନାଁ କି ଆପଣଙ୍କର ବାପା ନାଁ ଥିବ ବୋଲେ ସେଇ ଆଧାର କାର୍ଡ଼ ଯେମିତି ଥିବ ସେମିତି ପକାଇବେ। ତ ଏଥର ଦେଖନ୍ତୁ, ସେ ଲୋକ କ'ଣ କରିବ? ଏବେ ଅନୁସୟା ମାଝୀ ଅଛି, ସେ ମାଝୀଟାକୁ ସେ ତ କଟିଂ କରିପାରିବନି ନା, ତ କେମିତି କଟିଂ କରିବ? ତାର ଅପସନ୍ ଏକା ନାହିଁ କଟିଂ କରିବାର। ତ ଏମିତି ଭୁଲ ଭାଲ ହେଉଛି। ତ ଯାହା ହଉ, ଆଉ ଥରେ KYC ଇଏ ପ୍ରୋସେସ୍ ଚାଲିବ। ତ କେଉଁମାନଙ୍କୁ ମିଳିବା ଏ ଯାଏ ଠିକ୍ ଠିକଣା ନାହିଁ। ଅବଶ୍ୟ ମିଳିବାଟା ଠିକ୍, କିନ୍ତୁ ବହୁତ ଲୋକର ରିଜେକ୍ଟ ହେବ, ଏଇଟା ଥୟ। ବହୁତ ଲୋକର ରିଜେକ୍ଟ ହେବାଟା ଥୟ। ତ ଯାହା ହଉ, ଯେଉଁମାନେ କରୁଛନ୍ତି ଟିକେ ଦେଖି ସେମିତି କରନ୍ତୁ। ନାଁ ଗାଁ ସବୁ ଯଦି ଠିକ୍ଠାକ୍ ଅଛି ହେଲେ ଯାଇକରି କରନ୍ତୁ, ନହେଲେ ଟିକେ ଡେରି ହେଲେ ବି ଆପଣ ଡେରିରେ କରନ୍ତୁ ସିନା, କିନ୍ତୁ ବ୍ୟସ୍ତ ହୁଅନ୍ତୁନି। ଏଇ ଯେଉଁ ଆସିକିରି ବସିକିନା ଯେଉଁ ଗହଳି କରିବାଟା, ଏଇ ଜିନିଷ କରନ୍ତୁ ନାହିଁ। ଏଇ ଜିନିଷ କରିବା ଦ୍ୱାରା କ'ଣ ହେଉଛି ନା, ଆପଣଙ୍କ ଲସ୍ ହେଉଛି। ଆପଣ ଦେଖନ୍ତୁ, ତରତରରେ କରିଦେବେ। ଇଆଡ଼େ ଦେଖନ୍ତୁ, ଏଇ ତାଙ୍କୁ ମୁଁ କହିଲି, ଦେଖ ଭାଇ, ତୁମର ଏମିତି ଏମିତି ଆସୁଛି। ସେ କହିଲେ, ହଁ କରିଦିଅ, କରିଦିଅ, ଯାହା ହେବ ଦେଖାଯିବ, ରିଜେକ୍ଟ ହେଲା ପରେ ଆଉ ଥରେ ମୁଁ କରିବି। ହଉ ଠିକ୍ ଅଛି ଭାଇ, ତୁମେ କର ବୋଲେ କର। ତ ଏହା ଥିଲା ମେନ୍ ଅପଡ଼େଟ୍। ଯାହା ବି କରିବେ ଲୋକେ ଟିକେ ଦେଖି କରନ୍ତୁ, ନହେଲେ ବହୁତ ହଇରାଣ ହେବେ। ୟା ପରେ ବହୁତ ଲୋକର ରିଜେକ୍ଟ ହେବାର ଥୟ।